Hi guys, welcome to my YouTube channel Ranjita Lifestyle Vlog. ତ ଭିଡ଼ିଓଟିକୁ ପୁରା ଦେଖିବେ, କାହିଁକିନା ଆଜି ମୁଁ କିଛି ଇଣ୍ଟରେଷ୍ଟିଂ କଥା କହିବି। ତ ମଝିରେ ଯଦି ସ୍କିପ୍ କରିବେ ତ ବୁଝିପାରିବେନି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଷ୍ଟକୁ କହିବି, ଦେଖିବେ। ଆଉ ତ ମୁଁ ଆଜି ବିଲକୁଲ ବି ବ୍ଲଗ୍ କରିନି ସକାଳୁ, କାହିଁକିନା ଆଜି ମୋର କୋଚିଂ ଛୁଟି ଥିଲା। ଆମ କୋଚିଂରେ କ'ଣ ପିକନିକ୍ ହେଉଛି, ସବୁ ପିକନିକ୍ ବୁଲିବାକୁ ଯାଉଛନ୍ତି, ତ ସେଥିଲାଗି ଆମର ଅଫ୍ ଥିଲା, ତ ସେଥିଲାଗି ଛୁଟି। ଆଜି ମୁଁ କିଛି କରିନାହିଁ। ସକାଳୁ ଶୋଇଥିଲି, ଉଠିକି ଖାଇଲି, ଖାଇକିରି ଦିନ ସାରା ଧୁମ୍ ଶୋଇଛି, କିଛି କାମ ନଥିଲା, ଖାଲି ଶୋଇଛି ଶୋଇଛି ଶୋଇଛି। ତ ବ୍ଲଗ୍ କରିନି। ଏବେ ଉଠିଲି, ଏବେ ହେଇଛି 5:15 ଟାଇମ୍। ତ ଯାଉଛି ଘର ଓଳେଇବି, ବାସନ ମାଜିବି, ଆଉ କ'ଣ କରିବା ଆଉ ଚାଲନ୍ତୁ। କେତେ ସାରା ବାସନ ଆଉ ମାଜିବା, ମାଜିକି ମୁଁ
I try to let go of all of the nonsense that you, boy, that you put me through. I give it all to you. I do it all for you. Baby, this feeling's overdue. You're uninvited. You wanna hold me close, but I know what you up to. Yeah. Why are you hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, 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 right now.
ତ ମୁଁ ବାସନ ମାଜିଲି ଆଉ ଘର ଓଳେଇକି ବାସନ ଆସିଲି। ଆଉ ଯାଉଛି ଉପରକୁ, ଉପରେ ବଢ଼ିଆ ପବନ ଦେଉଛି। ଲୁଗାପଟା ବି ଆଣିବି ତୋଳିକି। ବଢ଼ିଆ ପବନ ଦେଉଛି ବାହାରେ। ଯିବା ଲୁଗାପଟା ତୋଳି ଆଣିବା। ଇଏ ହେଲା ଆମ ଛାତ ଉପର ଘର। ମୁଁ I think ଭିଡ଼ିଓରେ ଆଣିନି ବୋଧେ। ତ ମୁଁ ଏଇ ରୁମ୍ରେ ଭିଡ଼ିଓ କରେ, ଇନଷ୍ଟା ଭିଡ଼ିଓ ଏଇଠି କରେ, ବେଳେବେଳେ ଏ ପ୍ଲେସ୍ରେ ବି କରେ, କାହିଁକିନା ଏଠି ଭଲ ଲାଇଟିଂ ଆସେ ସବୁ। ତ ଏଠି କରେ ଆଉ ଏଇ ଘରେ କରେ। ଲୁଗାପଟା ତୋଳିବା। ପାଗ ବଢ଼ିଆ ଦେଇଛି ଆଜି, ମାନେ ସନ୍ଧ୍ୟା ହେଲାଣି କିନ୍ତୁ ପବନ ବଢ଼ିଆ ହେଉଛି। ମୁଁ ତ ତୋଳିକି ଆସିଲି, କାମ ସରିଲା, ଯାଉଛି ଉପରେ ବସିବି, ପବନ ଖାଇବି। ବଢ଼ିଆ ପବନ ଦେଉଛି। ବୋଉ ବି ଆସିଲାଣି, ବାଟ ଦେଖାଉଛି।
ମେସିନ୍ ଚାଲିଗଲା।
ଚୋରାରେ ଭିଡ଼ିଓ କରିଦେଲି ବୋଉର। ଯାଉଛି ଉପରକୁ ପବନ ଖାଇବି। ଓ ଗୋଟେ ବସିବା। ବଢ଼ିଆ ପବନ ଦେଉଛି। ତ ଇଏ ହେଲା ସନ୍ଧ୍ୟାବେଳର ଭ୍ୟୁ। ଆମର ନା ଏ କାନ୍ଥଟା ଅଧା କଲର୍ ହେଇ ରହିଯାଇଛି, ଆଉ କଲର୍ ହିଁ ହେଇନି। ସୋ ତ ଏଇରା ସବୁ ବାପା ଲଗେଇଛନ୍ତି ଫୁଲ ଗଛ ଗୁଡ଼ା। ଏଇଟା କି ଫୁଲ କହିପାରିବିନି, ଏଇଟା କେଜାଣି କି ଫୁଲ, ଖରାରେ ସବୁ ଜଳି ଯାଇଛି। ତ ମୋ ବୋଉ ମୋତେ ସବୁବେଳେ ଶୋଧିବ। ମୁଁ ଯେତେବେଳେ ଉପରକୁ ଆସିବି, ମୋତେ କହିବ, ଉପରକୁ ଯାଉଛ, ଫୁଲ ଗଛରେ ପାଣି ଦେନା। ଏଠି ବି ଫୁଲ ଗଛ ଲାଗିଛି। ଇଏ ତ ମରିଯାଇଛି। ଏଇଟା ଗୋଟେ, ଏଇଟା, ଏ ଫୁଲ, ଏଇଟା ସେଠି ବି ଲାଗିଛି। ଏତିକି ଲାଗିଛି। ଏଇଟା ସେଠି ଲାଗିଛି, ଦେନ୍ ଏ ଟାଙ୍କି ପାଖରେ ଏଠି ଲାଗିଛି। ମୋ ବାପା ସବୁଦିନ ଆସି ଦିଅନ୍ତି ଫୁଲ ଗଛରେ ପାଣି, ବଟ୍ ବାପାଙ୍କୁ ବେଳେବେଳେ ଟାଇମ୍ ହୁଏନି। ବାପା ଯେତେବେଳେ ଉପରୁ ଫୁଲ ତୋଳିବା ପାଇଁ ଆସନ୍ତି ତ ନିଅନ୍ତି, ହେଲେ ବାପାଙ୍କୁ ଯେତେବେଳେ ଟାଇମ୍ ହୁଏନି ତ ଫୁଲରେ ଗଛରେ ପାଣି ଦେଇ ହୁଏନି। ତ ଏ ପାଣି ଗଛ ଗୁଡ଼ା ସବୁ ଶୁଖି ଯାଉଛି। ଯେଉଁ ଭଳିଆ ଖରା ବି ଏବେ ହେଉଛି ନା, ଶୀତ ଦିନ ଥିଲା, ଶୀତ ଦିନ କ'ଣ ହେଲାଣି, ଛାଡ଼ ଛାଡ଼। ମୁଁ ତ କୋଚିଂରୁ ଫେରିଲା ବେଳେ ପୁରା ଜଳେଇ ଯାଉଛି। ଲାଗୁଛି ଯେମିତି ଖରା ଦିନ ହେଲେ କ'ଣ ହେବ ମଣିଷର ଅବସ୍ଥା। ଓ। ତ ଦେଇଦେଲି ପାଣି। ମୋ ବୋଉ ଆଜି ଖୁସି ହେଇଯିବ ଜାଣିବ ଯଦି, କହିବ ଯାହା ହଉ ଫାଇନାଲି କେତେବେଳେ ଗୋଟେ ପାଣି ଦେଲୁ। ହଁ, ତ ବସିବା ଟିକେ। ତ କଥା ହେଲା କି ମୁଁ ଭିଡ଼ିଓ କରିପାରୁନି ଏଥିଲାଗି, କାହିଁକିନା ଫାଷ୍ଟ କଥା ତ କିଏ ସପୋର୍ଟ କରିବା ପାଇଁ ନାହାନ୍ତି। କାହିଁକିନା ମୋର ଦୁଇଟା ଦିଦି, ଭାଇ ନାହାନ୍ତି। ତ ଦୁଇ ଜଣ ଦିଦିରୁ ଗୋଟେ ଦିଦି କହିଲା କି ମୋତେ ଭିଡ଼ିଓରେ ଆଣିବୁନି, ମୁଁ ଦେଖିବା ପାଇଁ ଚାହୁଁନି, ମୋତେ ସେସବୁରେ ପୂରେଇବୁନି। ଦେନ୍ ଆଉ ଗୋଟେ ଦିଦି କହିଲା, ଇଏ କ'ଣ ସବୁବେଳେ କ'ଣ ଏଇଟା କଲି, ସେଇଟା କଲି, ସେଇଟା କଲି, ତାକୁ କିଏ ବୁଝେଇବ what is vlog? ତ ସେଥିଲାଗି ଦିଦିମାନେ ତ ଗଲେ। ବାକି ବାପା ବି, ବାପା କିଛି କୁହନ୍ତିନି, ଫିର୍ ବି କହିପାରିବିନି ରାଗୁଥିବେ କି କ'ଣ। ବୋଉ କୁହନ୍ତି, ସେ ମୋତେ ଡାଇରେକ୍ଟ କୁହନ୍ତିନି, ଗୋଟେ ଗୋଟେ କଥାରେ ପାଟି କରନ୍ତି। ତ ବୋଉ ବି ମନା କଲା। ବୋଉ କହିଲା, ମୋତେ ସେସବୁ ଧନ୍ଦାରେ ପୁରେଇବୁନି, ମୁଁ ସେସବୁରେ ପଶିବାକୁ ଚାହୁଁନି, ତୁ କ'ଣ କରୁଛୁ ପିଲାଟା କର। ତ ଏଇଭଳିଆ କଥା। ତ କେହି ସପୋର୍ଟ କରିବା ପାଇଁ ନାହାନ୍ତି। ଆଉ ଯଦି ବେଳେବେଳେ ନା ମାନେ ଭାଇ ନାହିଁ ବୋଲି ବହୁତ, ମାନେ ବହୁତ ଫିଲ୍ ହୁଏ। କାହିଁକିନା ମୋର ଯଦି ଭାଇ ଥାନ୍ତା, ନିଜ ଭାଇ, ତ ସେ ଯାହା ତ ହେଲେ ମାନେ ବହୁତ, ମାନେ ସବୁ ଭାଇମାନେ ଯେମିତି ସମସ୍ତଙ୍କର ଭାଇମାନେ କରନ୍ତି, ତ ମୋ ଭାଇ ବି ସେମିତି ମୋତେ ସପୋର୍ଟ କରିଥାନ୍ତା। କିନ୍ତୁ ଯେହେତୁ ମୋର ଭାଇ ନାହିଁ, ଏମିତି ନୁହେଁ ଯେ ମୋର ବିଲକୁଲ ଭାଇ ନାହାନ୍ତି, ମୋର ଭାଇ ଅଛନ୍ତି। ମୋ ମାଉସୀର ଦୁଇଟା ପୁଅ, ତାଙ୍କର ଗୋଟେ ପୁଅ ଅଛନ୍ତି, ଆଉ ଗୋଟେ ମାଉସୀର ଆଉ ଗୋଟେ ପୁଅ। ତ ମୋର ଦୁଇଟା ମାଉସୀଙ୍କ ଦୁଇଟା ପୁଅ, ଆଉ ଗୋଟେ ହେଲେ ମୋ ପିଇସିଙ୍କ ପୁଅ ତ ଅଛନ୍ତି। ଫିର୍ ବି ମାନେ ଗୋଟେ ଏମିତି ହୁଏ ନା କି ସେମାନେ ତାଙ୍କ ଘରେ ରହିଲେ, ସେ ସବୁବେଳେ ଥୋଡ଼ି ନା ଆମ ଘରକୁ ଆସନ୍ତି, କେତେବେଳେ କେମିତି ଆସନ୍ତି। କିନ୍ତୁ ବହୁତ ଗେହ୍ଲା ମୋ ମାଉସୀର ଦୁଇଟା ପୁଅ ବହୁତ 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 ଗେହ୍ଲା, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କାହିଁକିନା ଆମ ଘରେ ନା ଝିଅମାନଙ୍କର ଭରପୁର, କିନ୍ତୁ ପୁଅମାନଙ୍କର ବହୁତ କମି। କାହିଁକିନା ମୋ ବୋଉ ହେରିକା ବି ଥିଲେ ତିନି ଚାରି ଭଉଣୀ, ମୋ ବୋଉ ସବୁଠୁ ବଡ଼, ଆଉ ଆମେ ବି ହେଲୁ ତିନି ଭଉଣୀ। ତ ମୋ ବୋଉର ବି ଭାଇ ନଥିଲେ, ମୋର ବି ଭାଇ ନାହାନ୍ତି। ତ ଭାଇର ତ ବହୁତ କମି ହୁଏ, କାହିଁକିନା ମୋ ଯଦି ଭାଇ ଥାନ୍ତା, ବହୁତ ସପୋର୍ଟ କରିଥାନ୍ତା, ହୁଏତ ମୋ ଭିଡ଼ିଓ ବି ସେ କରିଦେଇଥାନ୍ତା, ମୋ ଭିଡ଼ିଓ ଏଡ଼ିଟ୍ କରିଥାନ୍ତା, ସବୁ କରିଥାନ୍ତା। କିନ୍ତୁ ଏକୁଟିଆ କେତେ କରିବୁ? ମାନେ ବେଳେବେଳେ ନା ଲାଗେ ଯେମିତି ମୁଁ ଗୋଟେ ପାଗଳ କ୍ୟାମେରା ଧରିକି ଗପୁଛି, କିଛି କାମ ନାହିଁ, ସେଇଭଳିଆ ଲାଗେ। କାହିଁକିନା ଘରେ କେହି ସପୋର୍ଟ କରନ୍ତିନି, ତ ମୁଁ କ'ଣ ବି କଣ୍ଟେଣ୍ଟ ଆଣିବି ସବୁବେଳେ ସବୁବେଳେ? ମୋର ବହୁତ ଇଚ୍ଛା ଡେଲି ବ୍ଲଗ୍ କରିବା ପାଇଁ, ହେଲେ ନିଜେ ନିଜେ ଆପଣମାନେ ବି ଭାବୁଥିବେ କି ସବୁବେଳେ ଆକୁ ହିଁ ଦେଖୁଛୁ, ଏଇଟା କରୁଛି, ସେଇଟା କରୁଛି, ସେଇଟା କରୁଛି, ବାସ୍ ଇଏ କରୁଛି, ଆଉ କେହି ହିଁ ଆସୁନାହାନ୍ତି।
ତ କୋଚିଂରେ ଫ୍ରେଣ୍ଡ ମାନେ ବହୁତ ହେଲ୍ପ କରୁଛନ୍ତି। ସବୁବେଳେ ସବୁବେଳେ କହିବେ, ଆଉ ତୁ ବ୍ଲଗ୍ରେ ଏଇଟା କରୁନୁ, ବ୍ଲଗ୍ରେ ସେଇଟା କରୁନୁ, ଏଇଟା ଆଣେ ଭଲ ହେବ, ସେଇଟା ଆଣେ ଭଲ ହେବ, ସେଥିରେ ଭଲ ଭ୍ୟୁ ଆସିବ, ଏଥିରେ ଭଲ ଭ୍ୟୁ ଆସିବ। ଆଉ ବହୁତ ହେଲ୍ପ କରନ୍ତି ସାଙ୍ଗମାନେ। ତ ମୁଁ ସେଥିଲାଗି କୋଚିଂରେ ମୋତେ ବ୍ଲଗ୍ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ପ୍ରାୟ କୋଚିଂ ଗଲାବେଳେ ବ୍ଲଗ୍ କରେ। ତାପରେ ବି ମୁଁ ଘରେ ତ ବେଶୀ ଟାଇମ୍ ରୁହେନି, କାହିଁକିନା ଏବେ ମୁଁ ବି ଏଡ଼୍ ପାଇଁ ପ୍ରିପେୟାର ହେଉଛି। ତ ସବୁବେଳେ କୋଚିଂ ଘରକୁ, କୋଚିଂ ଘରକୁ, କୋଚିଂ ଘର। ତ କୋଚିଂ ଯାଏ ସକାଳୁ, ସବୁବେଳେ ଆସୁ ଆସୁ 12ଟା 1। ଦେନ୍ ଖାଇ ପିଇକି କିଛି ନାହିଁ, ଖାଇ ପିଇକି ଶୋଇବି, ଉଠିବି ସନ୍ଧ୍ୟାରେ। ମୋ ଡେଲି ରୁଟିନ୍ ହେଉଛି, ଉଠିବି, ଘର ଓଳେଇବି, ବାସନ ମାଜିବି, ଲୁଗାପଟା ତୋଳିବି, ସନ୍ଧ୍ୟା ଦେବି, ରୁଟି କରିବି। ଦେନ୍ ମୁଁ ଫ୍ରେଶ୍, ମାନେ ମୁଁ କେତେବେଳେ ମୁହଁରେ କିଛି ଲଗାଲଗି ବି କରିପାରେନି। ମୁଁ ବହୁତ ଥର ଭାବେ କି ଆଜି ଟିକେ ମୁହଁରେ କିଛି ଏକ୍ସପେରିମେଣ୍ଟ କରିବା, କିଛି ଗୋଟେ କରିବି, କିଛି ହେଇପାରେନି। ବାସ୍ ଏ କାମ ଦାମରେ ଟାଇମ୍ ପଳାଏ। ତ ଛାତକୁ ବି ମୁଁ ବହୁତ ରେୟାର୍ ଆସୁଛି ଏବେ, କାହିଁକିନା ମୋତେ ଟାଇମ୍ ହେଉନି ଉପରକୁ ଆସିବା ପାଇଁ। ଶୀତ ଦିନ ଥିଲା ତ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଏ, ତ ଉପରକୁ ବି ଆସିବାକୁ ଟାଇମ୍ ହୁଏନି, କାହିଁକିନା ମୁଁ ଶୋଇକି ଉଠୁ ଉଠୁ ହେଇଯାଇଥାଏ 3, 3:30, 4ଟା। ତ କାମ ସାରୁ ସାରୁ ବହୁତ ଲେଟ୍ ହେଇଯାଏ। ତ ସେଥିଲାଗି ମୁଁ ଉପରକୁ ବି ଆସିପାରେନି। ଦେନ୍ ରୁଟି କରିବି, ରୁଟି କରିସାରିଲା ପରେ କ'ଣ ଟିକେ ଖାଇଦେବି, କାହିଁକିନା ଲେଟ୍ ନାଇଟ୍ରେ ମୁଁ ଖାଉନି, ମୁଁ ଡାଏଟିଂରେ ଅଛି। ତ ରୁଟି ପଟେ ଆଉ କ'ଣ ଟିକେ ଖାଇଦେବି। ଦେନ୍ ଖାଇକି ବସି ପଢ଼ିବି, ପଢ଼ିବି, ପୁଣି ଶୋଇବି, ଶୋଇକି ଉଠିବି ସକାଳେ ପୁଣି coaching. Same daily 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 daily. ତ ମୁଁ ବ୍ଲଗ୍ରେ କ'ଣ ବି କରିବି, ମୋତେ ଟାଇମ୍ ବି ହେଉନି। ଏକରେ ପ୍ରିପାରେସନ୍ କରୁଛି ନା ବି ଏଡ଼୍ ପାଇଁ, ତ ଭୁଲ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବେଳେବେଳେ ଏମିତି ବି ଫିଲ୍ ହୁଏ, କିନ୍ତୁ କ'ଣ କରିବି, ଷ୍ଟାର୍ଟ କରିଛି। ଆପଣମାନେ ଯଦି ଏମିତି ଭ୍ୟୁ ଆସିବ, ଆପଣମାନେ ଯଦି ଦେଖିବେ, ମୋ ବ୍ଲଗ୍କୁ ପସନ୍ଦ କରିବେ, ଦେନ୍ ମୁଁ ଟ୍ରାଏ କରିବି। ମାନେ କ'ଣ କହିଲ, ଯେମିତି ଭିତରୁ ଟିକେ କିଏ ଗୋଟେ ମୋଟିଭେଟ୍ କଲା ଭଳିଆ ଲାଗେ ଯଦି ଭ୍ୟୁ ଭଲ ଆସେ। ବଟ୍ ଭ୍ୟୁ ହିଁ ଆସୁନି, ତ ବେଳେବେଳେ ଇଚ୍ଛା ହୁଏ କି ନାଇଁ, ଛାଡ଼ିଦେବି, କରିବିନି, କ'ଣ ଡେଲି କରୁଛି, କିଛି ବ୍ଲଗ୍ ଭ୍ୟୁ ଆସୁନି, କିଛି ହେଉନି, ଚିଡ଼ି ଲାଗିଯାଉଛି ବେଳେବେଳେ ଭାବେ। କିନ୍ତୁ କ'ଣ କରିପାରିବି, କିଛି ନାହିଁ। ପୁଣି ଇଚ୍ଛା ହୁଏ, ପୁଣି କରେ। ତ ଏଇଭଳିଆ ହେଲା କଥା। ମାନେ ସପୋର୍ଟ ହେଲା ସବୁଠୁ ବଡ଼ ଜିନିଷ, କାହିଁକିନା ସପୋର୍ଟ ଯଦି ଜଣଙ୍କର ଥିବ କି ଘର ଫ୍ୟାମିଲି ଯଦି ଫୁଲ୍ ଫ୍ୟାମିଲିର ସପୋର୍ଟ ଥାନ୍ତା, ଦେନ୍ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ଲାଗେ। କାହିଁକିନା ସପୋର୍ଟ ଥିଲେ କିଛି ବି କରିପାରିବେ, ବଟ୍ ସପୋର୍ଟ ନଥିଲେ କିଛି ଇଚ୍ଛା ବି ହୁଏନି। କାହିଁକିନା ମୁଁ ଗୋଟେ ଜିନିଷ କରିବାକୁ ଯାଉଥିବି, ବଟ୍ ଘର ଲୋକ ମନା କରିଥିବେ କି ନା, ଏଇଟା କରନା, ସେଇଟା କରନା, ତ ଭଲ ଲାଗେନି ଏକୁଟିଆ କରିବା ପାଇଁ। ତ ଏତିକି ହେଲା କଥା। ମୁଁ ସେଥିଲାଗି ବ୍ଲଗ୍ ବେଶୀ କରିପାରୁନି। ମୋର ଇଚ୍ଛା ବହୁତ ଡେଲି ବ୍ଲଗ୍ କରିବା ପାଇଁ, କିନ୍ତୁ ଗୋଟେ ବ୍ଲଗ୍ କରିଥିବି, ତାକୁ ଏଡ଼ିଟ୍ କରୁ କରୁ ଗୋଟେ ଦିନ ପଳାଉଛି। ପୁଣି ସେଥିଲାଗି ଗୋଟେ ଦିନ ଗ୍ୟାପ୍ ଗ୍ୟାପ୍ରେ ମୁଁ ଛାଡ଼ୁଛି। ସେଥିରେ ବି ବହୁତ ମାନେ ବେଳେବେଳେ ନେଟ୍ ଇସ୍ୟୁ ହେଇଯାଏ ଯେ ମୁଁ ଟାଇମ୍ରେ ପୋଷ୍ଟ ବି କରିପାରେନି। ତ ସରିଲା, ମୁଁ ସନ୍ଧ୍ୟା ହେଇଗଲାଣି, ତ ମୋର ଡେଲି ଡ୍ୟୁଟି, ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ କାଲି, ହଁ, କାଲି ଆମର ବି ଆମର 2 ଦିନ ପିକନିକ୍ ପାଇଁ ଛୁଟି ଅଛି, ଆଜି ଆଉ କାଲି। ତ ମୁଁ ଆଜି ତ ଦିନଟା ଶୋଇ ଶୋଇ ମୋର ପଳେଇଲା। ତ କାଲି କିନ୍ତୁ ଆମେ ସବୁ କୋଚିଂ ସାଙ୍ଗମାନେ ଯିବୁ ଖଣ୍ଡଗିରି, ଉଦୟଗିରି ବୁଲିବା ପାଇଁ। ତ ମୁଁ ଆପଣଙ୍କୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖେଇବି, ଖଣ୍ଡଗିରିର ଫୁଲ୍ ଟୁର୍ କରେଇବି। ତ ସେବେ ଯାଏଁ ଷ୍ଟେ ଟ୍ୟୁନ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘର ଲୋକଙ୍କର କେୟାର ନିଅନ୍ତୁ, ବାବା ମାଆଙ୍କ କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ଖୁସିରେ ରୁହନ୍ତୁ। ତ କେମିତି ଧରି ମୋ ହାତ କମିଗଲାଣି, ତ ବସି ବି ହେଲାନି। ଯାଉଛି, ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି ସନ୍ଧ୍ୟା ଦେବାର, ତ ସନ୍ଧ୍ୟା ଦେବି। ତ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, then like, comment, share, subscribe ସବୁ କରିଦେବେ। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ମୋ ଭିଡ଼ିଓ ନ୍ୟୁ ଦେଖୁଛନ୍ତି, ଫାଷ୍ଟ ଆସିଛନ୍ତି ଆଜି, ତ ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ କ'ଣ ଗପି ଯାଉଛି, ଛାଡ଼। ତ ମୁଁ ଏବେ ଯାଉଛି ଘରକୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ବାଏ ବାଏ, ଟେକ୍ କେୟାର।